ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିକି ପହଞ୍ଚିଲା ବଡ଼ ଅପଡେଟ୍ ବା ବଡ଼ ସ୍କଲାରଶିପ୍ ଆସିକି ପହଞ୍ଚିଛି, ଯାହା ଛାତ୍ରଛାତ୍ରୀମାନଙ୍କର ଜୀବନରେ ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ଏବଂ ଆଡ଼ମିସନ୍କୁ ନେଇକି ନୂଆ ପ୍ରୋସେସ୍ ବା ନୂଆ ନିୟମ ମଧ୍ୟ ଆସିଛି। 2026ରେ ଜୁଲାଇ ମାସରେ କିଛି ଏମିତି ଆଡ଼ମିସନ୍ ନିୟମକୁ ନେଇକି ମଧ୍ୟ କିଛି ଅପଡେଟ୍ ଆସିକି ପହଞ୍ଚିଛି। ଚାଲନ୍ତୁ, ଆଉ ଡେରି ନ କରିକି ସମସ୍ତ ଡିଟେଲ୍ସ ଆମେମାନେ ଭଲ ଭାବରେ ଏକ୍ସପ୍ଲେନ୍ ସହ ଆପଣମାନଙ୍କୁ ଜଣାଇବୁ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ସ୍କଲାରଶିପ୍, ଆଡମିସନ୍ ଏବଂ ଶିକ୍ଷା ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ସହିତ କାରଣ ଗୋଟିଏ ଛୋଟ ଭୁଲ ମଧ୍ୟ ଆପଣଙ୍କ ସ୍କଲାରଶିପ୍ କିମ୍ବା ଆଡମିସନ୍ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ, ଯାହା ଆପଣମାନଙ୍କର ଆଡମିସନ୍ ନ ହୋଇପାରେ ବା ଆପଣମାନଙ୍କର ସ୍କଲାରଶିପ୍ ନ ପାଇପାରନ୍ତି ଗୋଟିଏ ଭୁଲ ମାତ୍ରକେ। ଚାଲନ୍ତୁ, ଆଉ ଡେରି ନ କରିକି ସମସ୍ତ ଡିଟେଲ୍ସ ଜଣାଇବା। ଡିଟେଲ୍ସ ଜଣାଇବା ପୂର୍ବରୁ ଯଦି ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଏବେ ହିଁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲରେ। ତା ସହିତ ଚାଲନ୍ତୁ, ଆଉ ଡେରି ନ କରିକି ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଭଲ ଭାବରେ ଜଣାଇବା। ପ୍ରଥମ ସ୍କଲାରଶିପ୍ ବିଷୟରେ କଥା ହେବା। ବର୍ତ୍ତମାନ ବିଭିନ୍ନ ସରକାର ଓ ବେସରକାରୀ ସଂସ୍ଥା ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ସ୍କଲାରଶିପ୍ ଯୋଜନା ଚାଲିଛି। ଯେଉଁମାନେ ଯୋଗ୍ୟ, ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କରିବା ଉଚିତ। ତା ସହିତ ଆବେଦନ ସମୟ ଦିଆଯାଇଥିବା ସମସ୍ତ ସୂଚନା ଏବଂ ଡକୁମେଣ୍ଟ ସଠିକ୍ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଆବେଦନ କରିଦେଲେ କେବଳ ହେବ ନାହିଁ, ତା ଦେହରେ ଆପଣମାନଙ୍କର ଡକୁମେଣ୍ଟ ସହିତ ଆପଣମାନଙ୍କର ଯେତେକ ସାରା ଡିଟେଲ୍ସ ମଗାଯାଇଥିବ, ତାହା ସମ୍ପୂର୍ଣ୍ଣ ଭାବରେ ସଠିକ୍ ଥିବା ଦରକାର। ନହେଲେ ଆଡ଼ମିସନ୍ କ'ଣ, ଆପଣମାନେ ସ୍କଲାରଶିପ୍ ମଧ୍ୟ ପାଇପାରିବେ ନାହିଁ। ତା ସହିତ ଏବେ ଆଡ଼ମିସନ୍ ଅପଡେଟ୍ ବିଷୟରେ ଗୋଟେ ନୂଆ ଯାହା ଆସିକି ପହଞ୍ଚିଛି 2026ରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଙ୍କ ଦ୍ୱାରା ଗୋଟେ ପ୍ରକାଶ ପାଇଛି, ଯାହା ଆମର ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ମଧ୍ୟ କୁହାଯାଇଛି। +3 ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ କିଛି ଅପଡେଟ୍ ନେଇକି ଆସିଛି। ସେ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଏବେ ଆଡମିସନ୍ ଅପଡେଟ୍ ବିଷୟରେ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଭର୍ତ୍ତି ପ୍ରକ୍ରିୟା ଚାଲିଛି କିମ୍ବା ଶୀଘ୍ର ଆରମ୍ଭ ହେବ। ତେଣୁ ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ଶିକ୍ଷାନୁଷ୍ଠାନ ଅଫିସିଆଲି ୱେବସାଇଟ୍ କିମ୍ବା ବିଜ୍ଞପ୍ତି ନିୟମିତ ଯାଞ୍ଚ କରନ୍ତୁ। ଶେଷ ତାରିଖ ଅପେକ୍ଷା ନ କରି ସମୟ ଥିବା ବେଳେ ଆବେଦନ କରିଦିଅନ୍ତୁ। କାରଣ ନା ଏବେ ଯାହା ହୋଇଛି କି ଆପଣମାନଙ୍କର କ'ଣ ଏବେ ଶିକ୍ଷା କ୍ଷେତ୍ରରେ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଆପଣମାନଙ୍କର ଫ୍ରି କରାଯାଇଛି, ଯାହା ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟ ପାଇଁ କରାଯାଇଛି, ତା ସହିତ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା କେଜିରୁ ପିଜି ଯାଏଁ ଟୋଟାଲି ସମସ୍ତ ପଢ଼ା ଫ୍ରି ବୋଲି କୁହାଯାଇଛି। ତା ସହିତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଫ୍ରି ବୋଲି କୁହାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ କିଏ ରହିଛନ୍ତି, ତାହା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାହେବ ଏବଂ କେଉଁମାନଙ୍କୁ ଫ୍ରି ଶିକ୍ଷା ମିଳିବ, ତାହା ମୁଁ ଆପଣମାନଙ୍କୁ ନେକ୍ସଟରେ ଗୋଟେ ଭିଡ଼ିଓରେ ସମସ୍ତ ଡିଟେଲ୍ସ ଦେବି। ତା ସହିତ ଆବେଦନ ପୂର୍ବରୁ ନିଜର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍, ତା ସହିତ ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ବାସ ସ୍ଥାନ ପ୍ରମାଣପତ୍ର, ତା ସହିତ ମାର୍କସିଟ୍ ଓ ଅନ୍ୟାନ୍ୟ ଆବଶ୍ୟକ ଡକୁମେଣ୍ଟ ପ୍ରସ୍ତୁତ ରଖିଥାନ୍ତୁ। କୌଣସି ତଥ୍ୟ ଭୁଲ ହେଲେ ଆବେଦନ ବାତିଲ ହୋଇପାରେ, ଜାଣି ରଖିଥାନ୍ତୁ। ତା ସହିତ ଅନେକ ସମୟରେ ଛାତ୍ରଛାତ୍ରୀଙ୍କର ଭୁଲ ୱେବସାଇଟ୍ କିମ୍ବା ଭୁଲ ସୂଚନା ବିଶ୍ୱାସ କରି କ୍ଷତିରେ ସମ୍ମୁଖୀନ ହୁଅନ୍ତି ମଧ୍ୟ। ତା ସହିତ ତେଣୁ ସବୁବେଳେ କେବଳ ଅଧିକୃତ ସୂଚନାକୁ ବିଶ୍ୱାସ କରନ୍ତୁ। ସବୁବେଳେ ଅଧିକୃତ ସୂଚନା ବା ସରକାରଙ୍କ ଦ୍ୱାରା ଯେଉଁ ସୂଚନା ଆସୁଛି, ତାହାକୁ ହିଁ କେବଳ ବିଶ୍ୱାସ କରନ୍ତୁ, ନଚେତ ଆଉ କୌଣସି କଥା ବିଶ୍ୱାସ କରନ୍ତୁ ନାହିଁ ବା ଆସୁଥିବା କୌଣସି ଲିଙ୍କ ଉପରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ଆପଣମାନଙ୍କର ଏଇଥିରେ ଆଡ଼ମିସନ୍ କରିବେ ବା ଏଇଥିରେ ଆପଣମାନେ ଆଡ଼ମିସନ୍ ଫ୍ରି ପଢ଼ନ୍ତୁ, ଆପଣମାନଙ୍କୁ କମ୍ ଟଙ୍କା ପଡ଼ିବ। ଜମା ବି ହେଲେ ଲିଙ୍କ ଉପରେ କ୍ଲିକ୍ କରିବେ ନାହିଁ ବା ଭାସି ଯାଆନ୍ତୁନି ତାଙ୍କମାନଙ୍କ କଥା ସହିତ। ଚାଲନ୍ତୁ, ଯଦି ସ୍କଲାରଶିପ୍ ପାଇଁ ଆବେଦନ କରିସାରିଛନ୍ତି, ଯଦି ସ୍କଲାରଶିପ୍ ପାଇଁ ଆପଣମାନେ ଆବେଦନ କରିସାରିଛନ୍ତି, ତେବେ ସମୟ ସମୟରେ ଆପଣଙ୍କ ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ଯଦି କୌଣସି ତ୍ରୁଟି ଦେଖାଯାଉଛି, ତାହେଲେ ଯଥାଶୀଘ୍ର ସଂଶୋଧନ କରିନିଅନ୍ତୁ। ତା ସହିତ ଅନେକ ସମୟରେ ଛାତ୍ରଛାତ୍ରୀ ଭୁଲ ୱେବସାଇଟ୍ କିମ୍ବା ଭୁଲ ସୂଚନା ବିଶ୍ୱାସ କରି କ୍ଷତି ସମ୍ମୁଖୀନ ହୋଇଥାନ୍ତି। ଏହା ଆପଣମାନେ ଭଲ ଭାବରେ ଜାଣିଥିବେ, କାରଣ ମୁଁ ଆପଣମାନଙ୍କୁ କହିଦେଇଛି ସେ ତାହା ଦ୍ୱାରା କ'ଣ ହୋଇଥାଏ, ଆପଣମାନଙ୍କର ଟଙ୍କା ଲସ୍ ହୋଇଯାଇଥାଏ। ଏହା ଜାଣି ରଖିଥାନ୍ତୁ। ଯେଉଁ ଆବେଦନ କରିବା ପାଇଁ ଯେଉଁ ପଇସା ନେଇକି ଆପଣମାନେ ଆବେଦନ କରିବା ପାଇଁ ଯାଇଥିବେ, ସେ ଟଙ୍କାଟି ଆପଣମାନଙ୍କର ଲସ୍ ହୋଇଯାଇଥାଏ। ତା ସହିତ ବନ୍ଧୁଗଣ, ଶିକ୍ଷା କ୍ଷେତ୍ରରେ ସମୟ ସମୟ ମହତ୍ତ୍ୱ ବହୁତ ଅଧିକ। ଠିକ୍ ସମୟରେ ସଠିକ୍ ପଦକ୍ଷେପ ନେଲେ ଆପଣଙ୍କ ଭବିଷ୍ୟତ ବଡ଼ ସୁଯୋଗ ପାଇପାରିବ। ତେଣୁ ଆଡ଼ମିସନ୍ ହେଉ କି ସ୍କଲାରଶିପ୍, କୌଣସି ଶେଷ ତାରିଖରୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଶେଷ ତାରିଖ ପୂର୍ବରୁ ହିଁ ଆପଣମାନେ ଆବେଦନ କରିନିଅନ୍ତୁ। ତା ସହିତ ଯଦି ଭିଡ଼ିଓଟି ଉଦ୍ଦେଶ୍ୟ କେବଳ ସାଧାରଣ ସୂଚନା ଦେବା, କୌଣସି ନିର୍ଦ୍ଦିଷ୍ଟ ସ୍କଲାରଶିପ୍, ଆଡ଼ମିସନ୍ କିମ୍ବା ଶିକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ନେବା ପୂର୍ବରୁ ସମ୍ପର୍କିତ ବିଭାଗ କିମ୍ବା ଶିକ୍ଷାନୁଷ୍ଠାନ ଅଧିକୃତ ବିଜ୍ଞପ୍ତିକୁ ବା ଆପଣମାନେ ଯେଉଁ ଆପଣମାନଙ୍କର ଶିକ୍ଷା ଅନୁଷ୍ଠାନର ଯେଉଁ ଲୋକ ବା ତା ଆପଣଙ୍କର ସରକାରୀ ୱେବସାଇଟ୍ ବା ସ୍କଲାରଶିପ୍ ୱେବସାଇଟ୍କୁ ନିଶ୍ଚିତ ଯାଞ୍ଚ କରିକି ଆପଣମାନେ ଯାହା ନିଷ୍ପତ୍ତି ନେବେ। ତା ସହିତ ଯଦି ଏହି ସୂଚନାଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ ବା ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ, ପିଲାମାନଙ୍କର ସ୍କଲାରଶିପ୍ ନେଇକି ସମସ୍ତ ଡିଟେଲ୍ ଯାହା କହିଦେଇଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଜଲ୍ଦି ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।